ସାଙ୍ଗମାନେ, ଆଜି ଆମେ ଯାଉଛୁ ନାରଙ୍ଗପୁର। ରାସ୍ତାରେ ବର୍ତ୍ତମାନ ଅଛୁ। ଇଏ ହେଉଛି ମୋ ସାଙ୍ଗ ଲିଟୁ, ଆଉ ସେ ଇନଭାଇଟ୍ କରିଛି ନାରଙ୍ଗପୁର ଯିବା ପାଇଁ।
ହାଏ।
ଆଉ ତାଙ୍କର 50 ବର୍ଷର ଆଜି ଦୁର୍ଗା ପୂଜା ପୂରଣ ହେଉଛି, ତ ଦେଖିବା ପାଇଁ ଯାଉଛୁ କେମିତି କ'ଣ ଦୁର୍ଗା ପୂଜା ହେଉଛି। ଆଉ ଆପଣଙ୍କୁ ଦେଖେଇବି କେମିତି 50 ବର୍ଷ ପୁରୁଣା ଦୁର୍ଗା ପୂଜା ପାଳନ କରୁଛନ୍ତି। ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ। ଲିଟୁର ପୁରୁଣା ଗାଁ ହେଉଛି ନାରଙ୍ଗପୁର। ଅନ୍ the ୱେରେ ଅଛୁ, ଦେଖନ୍ତୁ ରାସ୍ତା। ଯାଇଛୁ ଦାନ୍ତୁଆଣୀ ମନ୍ଦିରରେ, ଆଉ ଏଇପଟ ଦେଇକି ଆମେ ଯିବୁ ନାରଙ୍ଗପୁର। ଏଠି ଠିଆ ହେଇପଡ଼ିଲୁ ଟିକେ ଦାନ୍ତୁଆଣୀ ଠାକୁରଙ୍କ ପାଖରେ। ଦାନ୍ତୁଆଣୀ ବର୍ତ୍ତମାନ ପାର ହେଇସାରିଲୁଣି। ଆଉ କିଛି ସମୟ ଗଲା ପରେ ତାଙ୍କ ଗାଁ ପଡ଼ିବ, ଆଉ 15 କିଲୋମିଟର ପରେ ତାଙ୍କ ଗାଁ ପଡ଼ିବ। ଦେଖିବା, ଆଜି ସେଠି ରହିବା ଆଉ ଦୁର୍ଗା ପୂଜା ଏନ୍ଜୟ କରିବା। ଆମେ ବହୁତ ଏକ୍ସାଇଟେଡ଼ ଅଛୁ। ଚାଲନ୍ତୁ ଆଗକୁ ଆଗକୁ। ଏଟା କୋଉ ଜାଗାଟା? ଆମେ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛୁ ଶଗଡ଼ପଡ଼ା। ଦେଖନ୍ତୁ, ଏଇଟା ହେଉଛି ନାରଙ୍ଗପୁର ରାସ୍ତା। ଏପଟ ଗଲେ ଭୁବନେଶ୍ୱର, ଏପଟ ଗଲେ ନାରଙ୍ଗପୁର। ପୁରା ପାହାଡ଼ ପର୍ବତ ଏରିଆ। ଯାଇଛୁ ଲିଟୁ ଘରେ, ଏଇଟା ତାଙ୍କ ଘର। ଆମେ ତୁମକୁ ଯାଉଛୁ ଭିତରକୁ ଆଉ ତୁମକୁ ଦେଖାଉଛୁ। ମାନେ ଆମେ ଆସିକି ପହଞ୍ଚି ଯାଇଛୁ ନାରଙ୍ଗପୁରରେ। ନାରଙ୍ଗପୁର ଲିଟୁ ଘରେ ବର୍ତ୍ତମାନ ଆମେ ଅଛୁ। ଆଉ ବର୍ତ୍ତମାନ ଟିକେ ଏପଟେ ପଳେଇ ଆସିଛୁ ଭଲ ସିନେରୀ ଦେଖିବା ପାଇଁ। ଛାତ ଉପରେ ତାଙ୍କର ବଢ଼ିଆ ଲୁକ୍ ଅଛି। ଜେଜେମା, ଏଇଠି ଅନ ଟିକେ, ଏଠି ଅନ।
ତୁମର ଅଧିକ ଆଉ ବଳ ଅଛି ମୋ ଧନ, ତମର ବଳ ଅଛି ଭଲ।
ଆଉ ତମ ନାତି କେତେ ଦିନ ପରେ ଦେଖିଲ?
ହଁ।
ଆମେ ଖାଇସାରିଲୁଣି, ଖାଇସାରି ଟିକେ ବସିଛୁ ଏଠି ବାହାରେ, ରେଷ୍ଟ ନେଉଛୁ। ରାସ୍ତା ସାଇଡ଼୍ରେ ତାଙ୍କ ଘରଟା। ଆଉ ରେଷ୍ଟ ନେଉଛୁ। ଗୋଟେ ସାଙ୍ଗ ପିଲା ଆସିବ ଯେ ତାକୁ ଆମେ ଅପେକ୍ଷା କରୁଛୁ ରାସ୍ତାରେ। ଯାଇଛୁ ରେମାଳ ଡ୍ୟାମ୍ରେ। ଦେଖନ୍ତୁ କେତେ ବଡ଼ ଡ୍ୟାମ୍, ରେମାଳ ଡ୍ୟାମ୍। ଜାଗାଟା କେତେ ସୁନ୍ଦର ହେଇଛି, ବହୁତ ସୁନ୍ଦର ଲାଗୁଛି ଜାଗାଟା। ବ୍ରାହ୍ମଣୀପାଳ ଜାଗାଟା ସୁନ୍ଦର ଲାଗୁନି? କେମିତି ଲାଗୁଛି ଜାଗାଟା?
A class.
A class ଲାଗୁଛି ଜାଗାଟା, ପୁରା ଭଲ ଲାଗୁଛି।
Wow, this is the Jannat. Finally I found.
ବଳଦ ବୁଲାଉଛନ୍ତି ଦଶହରାରେ, ବଳଦକୁ ପୁରା ସଜେଇକି ଗାଁ ସାରା ବୁଲାଉଛନ୍ତି।
ଏଇଟା ତାଙ୍କର ଗୋଟେ ନୀତି ନିୟମ।
ଏଠି ଦୁରା ପାଲ ତାଙ୍କର ଗୋଟେ
ନୀତି ନିୟମ।
ନୀତି ନିୟମ ତାଙ୍କର ଗୋଟେ ଏଇଟା।
ବଳଦମାନଙ୍କୁ ପୂଜା କରୁଛନ୍ତି।
ବଳଦମାନଙ୍କୁ ପୂଜା କରୁଛନ୍ତି ଦଶହରାରେ। ବହୁତ ଭଲ ଚିନ୍ତାଧାରା। ଶାରଦୀୟ ଦୁର୍ଗା ପୂଜା ଦଶହରା ପାଲ। ଥିଲୁ ଦୁର୍ଗା ପୂଜା ଦର୍ଶନ କରିବା ପାଇଁ, କିନ୍ତୁ ଗୋଟେ ପ୍ରୋବ୍ଲେମ୍ ହେଇଗଲା, ସେଇଥିପାଇଁ ଦୁର୍ଗା ପୂଜାଟା ଦର୍ଶନ ହେଇପାରିଲା ନାହିଁ। ତ କ'ଣ କରିବା, ସେଥିପାଇଁ ମୁଁ ବହୁତ ଦୁଃଖିତ ଯେ ଦୁର୍ଗା ପୂଜାଟା ଆମେ ତାଙ୍କୁ ଦେଖାଇ ପାରିଲୁନି। ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ କର ଆଉ ଲାଇକ୍ କର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜିର ଭିଡ଼ିଓଟି ଆମେ ଏଇଠି ଏଣ୍ଡ କରୁଛୁ। ପୁଣି ଦେଖାହେବା ନୂଆ ଏକ ବ୍ଲଗ୍ରେ, ସେତିକି ପର୍ଯ୍ୟନ୍ତ ରହିଲୁ।